ବିପଦରେ ଗଜରାଜ, ବିଜୁଳି ତାର ଲାଗି ଦନ୍ତା ହାତୀ ମୃତ। କେନ୍ଦୁଝର ଜିଲ୍ଲା Jhumpura block Champua range Bamebari forest section Nayagarh beat Basantpur Jadipada Jadipada ସାହି ନିକଟରେ ଘଟିଛି ଅଭାବନୀୟ ଘଟଣା। 11 କେଭି ବିଜୁଳି ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ଉକ୍ତ ଅଞ୍ଚଳରେ ବୁଲୁଥିଲା। ବସନ୍ତପୁର ଗ୍ରାମ ଜଡ଼ିପଦା ସାହି ନିକଟରେ ଯାଇଥିବା 11 କେଭି ଖୁଣ୍ଟର ଷ୍ଟେ ତାରରେ କରେଣ୍ଟ ଥିବାରୁ ଏହି ହାତୀର ଗୋଡ଼ ଲାଗି ମୃତ୍ୟୁ ଘଟିଥିବା ବନ ବିଭାଗ କହିଛି। ବନ ବିଭାଗର କହିବା ଅନୁଯାୟୀ, ଏପରି ତ୍ରୁଟି ଥିବା ଲାଇନ୍ ଖୁଣ୍ଟ ତାର ସମ୍ପର୍କରେ ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଫଳରେ ବହୁ ସମୟରେ ଏହିଭଳି ଘଟଣା ଅଘଟଣ ଘଟୁଛି। ଘଟଣାସ୍ଥଳରେ ବନ ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତ୍ୟୁର କାରଣ ଖୋଜିଥିଲେ। କିନ୍ତୁ ବନ ବିଭାଗ ଓ ବିଦ୍ୟୁତ ବିଭାଗ ପରସ୍ପର ମଧ୍ୟରେ ଦୋଷ ଲଦୁଥିବା ଦେଖିବା ପାଇଁ ମିଳୁଥିବା ବେଳେ ବଳି ପଡୁଛନ୍ତି ଗଜରାଜ। ଏସ୍ସିଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ତା ପରର ବିଷୟ ଏହିକି ଯେ 11ଟା ପରେ ଟାଟା ପାୱାରର କର୍ତ୍ତୃପକ୍ଷ ପହଞ୍ଚିଥିଲେ, ଯାହାକି ଟାଟା ପାୱାରର ପାରିବା ପଣିଆକୁ ପଦାରେ ପକାଉଛି। ତେବେ ପଦକ୍ଷେପ କ'ଣ ନିଆଯାଉଛି ଦେଖିବା ପାଇଁ ବାକି ରହିଲା। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶାନ୍ତନୁ ବାରିକ। କ'ଣ କହିବି ଆଜ୍ଞା, ଏବେ ତ ହାତୀ ମରିବେ ଇଏ ତ ପ୍ରଥମ ହେଇନି, ଇଏ 3ଟା କି 4ଟା ଖଣ୍ଡେ ହାତୀ କରେଣ୍ଟରେ ମଲେଣି। କରେଣ୍ଟରେ ମରୁଛନ୍ତି ମାନେ କାହାକୁ ଦାୟୀ କରିବା? ଆମେ ଇଲେକ୍ଟ୍ରିସିଆନ୍ ତାଙ୍କର ଡିପାର୍ଟମେଣ୍ଟକୁ କହିବା। ତାପରେ ଯେଉଁଠି ମରିଛି ହାତୀ, ଆଜି ଆଗରୁ କମ୍ପ୍ଲେନ୍ ହେଇଥିଲା ଖୁଣ୍ଟ ବିଷୟରେ ଯେ ଖୁଣ୍ଟ ଡ୍ୟାମେଜ୍ ଅଛି। ତାପରେ ଗାଁ ଲୋକ ବି ଖୁଣ୍ଟକୁ ଆଜ୍ଞା ପୋତିଛନ୍ତି, କିନ୍ତୁ ସେମାନେ ଚେଞ୍ଜ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଚେଞ୍ଜ କରିନାହାନ୍ତି। ଷ୍ଟେ ଯେଉଁ ଲଗେଇଛନ୍ତି, ଷ୍ଟେ ଗୁଡ଼ାରେ ଗୋଟେ ଗୋଟେ ଲାଗିବା କଥା, ଇନ୍ସୁଲେଟର୍ ଲାଗିବା କଥା, ସେ ବି ଲଗେଇନାହାନ୍ତି। ତେଣୁ ଟାଟା ପାୱାର ଅପାରଗତା ଯୋଗୁରୁ ଗଜରାଜ ଆଜି ଦେହାନ୍ତ ହେଇଛନ୍ତି। ତେଣୁ ଆମେ ପବ୍ଲିକ୍ ହିସାବରେ କହୁଛୁ, ଆଗକୁ ଏଇ ଟାଇପ୍ର ଯଦି ହାତୀ ମରନ୍ତି ତାହେଲେ ସେ ଯେଉଁ ଡାଇନୋସର ଟାଇପ୍ର ମୁକ୍ତ ହେଇଯିବେ ହାତୀ, ଆଉ ହାତୀ ଦେଖିବା ପାଇଁ ମିଳିବନି।
ସାର୍, ଏ ଯେଉଁ ହାତୀ ମୃତ୍ୟୁ ହେଇଛି, କ'ଣ କେମିତି ହେଇଛି, ତାର କାରଣ କ'ଣ, କ'ଣ କେମିତି ହେଲା ଟିକେ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଯେଉଁ ପ୍ରିଲିମିନାରୀ ଏନକ୍ୱାରି ଅନୁସାରେ ଜଣାପଡ଼ୁଛି କି ପାହାନ୍ତି ପାହାନ୍ତି ଘଟଣାଟା ହେଇଛି। ସବ୍ ଆଡଲ୍ଟ ମେଲ୍ ହାତୀ, ପାଖାପାଖି 20 ବର୍ଷ ବୟସ ଥିବ। ଏଇଟା Nayagarh beat Bambari PS, Bambari section, forest section, Champua ରେଞ୍ଜରେ ଏଇଟା ଯାଉଛି। ତ ଏଇଟା କ୍ଲିୟର କଟ୍ ଜଣାପଡ଼ୁଛି ଏଇଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି, କାହିଁକି ପାଦରେ ତା ବଡ଼ିରେ